ମାଟିରେ ସ୍ୱଦେଶ ଝଲକ। ଅଷ୍ଟ୍ରେଲିଆ ଦେଖିଲା ଓଡ଼ିଶା କଳା। ପରଦେଶରେ ପିଲା ଜାଣିଲେ ସଂସ୍କୃତି।
4 ବର୍ଷ ପରେ ଆଉ ଥରେ ଆରମ୍ଭ କଲୁ ଫୁଲ ବଉଳ ବେଣୀ। ବହୁତ ମଜା ଆସିଲା କି ଆମେ ଆମ ଛୁଆମାନଙ୍କୁ ଆମ ସଂସ୍କୃତି ସାଙ୍ଗେ ଗୋଟେ ପରଦେଶରେ ବି ଯୋଡ଼ିକି ରଖିପାରିବୁ।
ଦେଖନ୍ତୁ, ଷ୍ଟେଜରେ ଚାଲିଛି ଧୁମଧଡ଼ାକ ଡ୍ୟାନ୍ସ। ସିନିୟର୍ସଙ୍କ ଠାରୁ ଜୁନିୟର ସମସ୍ତେ ପ୍ରଦର୍ଶନ କରୁଛନ୍ତି ନିଜ ନିଜ କଳା। ମଞ୍ଚରେ ରେଡ୍ କୁଇନ୍ଙ୍କ ଜବରଦସ୍ତ ପରଫର୍ମାନ୍ସ ତ ଓଡ଼ିଆ ଗୀତରେ ଭାଓଲେଟ୍ କୁଇନ୍ସଙ୍କ ଜଲୱା। ବିଦେଶ ମାଟିରେ ଏ ଦେଶୀ ଠୁମକା ପରେ ଓଡ଼ିଆ ସଂସ୍କୃତି ପରମ୍ପରାର ନୃତ୍ୟକଳା ପ୍ରଦର୍ଶନ ବି ସମସ୍ତଙ୍କ ମନକୁ ବେଶ୍ ଛୁଇଁଥିଲା। ଓଡ଼ିଶୀ ନୃତ୍ୟ ପରେ ପରେ ଗାଁ ଗହଳିର ପାଲା ଅଷ୍ଟ୍ରେଲିଆର ସିଡନୀ ସ୍ଥିତ ବ୍ଲାକ୍ ଟାଉନ୍ ବୋମ୍ୟାନ୍ ହଲ୍ ମଞ୍ଚରେ ଅନେକଙ୍କୁ ଚକିତ କରିଥିଲା।
ପ୍ରଭୁ ନୀଳମାଧବ କାହିଁକି ରାଧା? ସେଇ କଥା ମୁଁ ତମମାନଙ୍କୁ ପଚାରୁଛି, କାହାନ୍ତି ନୀଳମାଧବ?
ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣିଲେ ଠିକ୍। ଅବସର ଥିଲା ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ବାର୍ଷିକ କଳା ମହୋତ୍ସବ ଫୁଲ ବଉଳବେଣୀ କାର୍ଯ୍ୟକ୍ରମର। ଓରିଓଜ ଏନ୍ଏସ୍ଡବ୍ଲ୍ୟୁ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଏକତ୍ରିତ ହୋଇ ଢେର ମଜା ଏବଂ ସ୍ମୃତି ସାଉଁଟିଥିଲେ।
ଗତ ରବିବାର ଅଲମୋଷ୍ଟ 400 500 ଓଡ଼ିଆ ଭାଇ ଭଉଣୀ ମିଶିକି ଗୋଟେ ବଡ଼ ପ୍ରୋଗ୍ରାମଟାକୁ ଏକ୍ଜିକ୍ୟୁଟ୍ କଲୁ ଆଉ ବହୁତ ମଜା ନେଲୁ, ଯୋଉଟାକି ହେଲା ଫୁଲ ବଉଳ ବେଣୀ। ଆମେ ଏଇ ପ୍ରୋଗ୍ରାମଟାକୁ ଅଲମୋଷ୍ଟ 2011ରୁ ଆରମ୍ଭ କରିଛୁ, କିନ୍ତୁ କୋଭିଡ ଯୋଗୁଁ ଆମେ ଟିକେ ପଜ୍ ମୋଡ୍ରେ ପଳେଇଥିଲୁ। 4 ବର୍ଷ ପରେ ଆଉ ଥରେ ଆରମ୍ଭ କଲୁ ଫୁଲ ବଉଳ ବେଣୀ। ବହୁତ ମଜା ଆସିଲା। ଖଟି କଥା, ଓଡ଼ିଆ ଖାଦ୍ୟ, ଗପ, ଡ୍ୟାନ୍ସ, ଗୀତ, ପାଲା ସବୁ କିଛି ଥିଲା ସେଥିରେ। ବହୁତ ମଜା କଲୁ ଆଜ୍ଞା। ଆଉ ଏଇଟା ହେଲା ଆମର ଗୋଟେ ଆଟେମ୍ପ୍ଟ କି ଆମେ ଆମ ଛୁଆମାନଙ୍କୁ ଆମ ସଂସ୍କୃତି ସାଙ୍ଗେ ଗୋଟେ ପରଦେଶରେ ବି ଯୋଡ଼ିକି ରଖିପାରିବୁ।
କେବଳ ନାଚ ଗୀତ ନୁହେଁ, ଓଡ଼ିଆ ସଂସ୍କୃତି ସହ ଜଡ଼ିତ ଏକାଧିକ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୋଇଥିଲା। ଏହି ଅବସରରେ ଖାଣ୍ଟି ଓଡ଼ିଆ ରେସିପି ବୁକ୍ ଉନ୍ମୋଚନ ହୋଇଥିଲା, ଯେଉଁଥିରେ ଓଡ଼ିଆ ମାଷ୍ଟର ସେଫ୍ ଅବିନାଶ ନାୟକଙ୍କ ସ୍ପେଶାଲ ମେସେଜ ସ୍ଥାନ ପାଇଛି। ତେବେ ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଆହୁରି ଧୁମଧାମରେ ହେବ। କରୋନା ବ୍ରେକ୍ ପରେ ଏହା ଥିଲା ଓରିଓଜ ସଂସ୍ଥାର ଷଷ୍ଠ ବାର୍ଷିକ ଉତ୍ସବ।
ଏହି ରିସେଣ୍ଟଲି 24 ସେପ୍ଟେମ୍ବର ରବିବାର ଦିନ ସିଡନୀରେ ଆମର ଫୁଲ ବଉଳବେଣୀର ଷଷ୍ଠ ସଂସ୍କରଣ ଆମେ ପାଳନ କରିଥିଲୁ। ଫୁଲ ବଉଳବେଣୀ ହେଉଛି ଆମର ଏନ୍ଏସ୍ଡବ୍ଲ୍ୟୁ ଓରିଏଜ୍ର ବାଇ ଆନୁଆଲ୍ କଲଚରାଲ ଫଙ୍କସନ୍। ଆଜ୍ଞା, ଯେତେ ଦୂରରେ ରହିଲେ ନିଜ ଲୋକ ନିଜ ଭାଷା ସବୁବେଳେ ଆକର୍ଷିତ କରେ। ଆଉ ସେଇ ଆକର୍ଷଣକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ଏଇ ଛୋଟ ପ୍ରଚେଷ୍ଟା ଅଷ୍ଟ୍ରେଲିଆ ମାଟିରେ। ଏଠି ଏଇ ଫଙ୍କସନ୍ରେ ଆମର ବହୁତ ଲୋକ ଆସନ୍ତି, ବହୁତ ଲୋକ ପାର୍ଟିସିପେଟ୍ କରନ୍ତି ଆଉ ବହୁତ ମଜା କରନ୍ତି। ଏଇଥିରେ ଆମର ସମ୍ପର୍କ ଆହୁରି ବଢ଼େ ଆଜ୍ଞା। ଏଇଭଳିଆ ସବୁ ଫଙ୍କସନ୍ କରିକି ଆମକୁ ଅଷ୍ଟ୍ରେଲିଆରେ ବହୁତ ଖୁସି ଲାଗେ କି ଆମ ଓଡ଼ିଶାର ଗୌରବକୁ ଆମେ ବଜାୟ ରଖୁଛୁ। ଆଶା କରୁଛୁ ଆପଣମାନେ ପସନ୍ଦ କରିବେ, ଆମକୁ ଆହୁରି ପ୍ରୋତ୍ସାହନ ଦେବେ ଏଇଭଳିଆ ଫଙ୍କସନ୍ କରିବା ପାଇଁ ଆଗକୁ। Thank you.
ସତରେ ଦେଶଠାରୁ, ଆତ୍ମୀୟଙ୍କ ଠାରୁ ଏତେ ଦୂରରେ ରହି ସୁଦ୍ଧା କେହି ଭୁଲି ନାହାନ୍ତି ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ। ନିଜ ପିଲାଙ୍କୁ ଓଡ଼ିଶାର କଲଚର ଶିଖାଇବା ଏବଂ ବୁଝାଇବା ପାଇଁ ଏପରି ଏକ ନିଆରା ପ୍ରୟାସ ନିଶ୍ଚିନ୍ତ ଅନ୍ୟ ଦେଶର ପ୍ରବାସୀ ଓଡ଼ିଆଙ୍କୁ ପ୍ରୋତ୍ସାହିତ କରିବ। ସିଡନୀରୁ ଦିନାଙ୍କ ଟିଭିର ଶୁଭେଚ୍ଛା ସୌରଭଙ୍କ ସହ ଓରିଓସ୍ ଟିମ୍, ଦିନାଙ୍କ ଟିଭି।